ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ମଣିମା। ଆଜିର ଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ସମସ୍ତ ଜଗତବାସୀଙ୍କ ପାଇଁ ଶୁଭକାମନା। ମହାପ୍ରଭୁ ଚାହିଁଛନ୍ତି ଢଳ ଢଳ ନେତ୍ରରେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି ଏବଂ ଆନନ୍ଦ ପ୍ରଦାନ କରୁଛନ୍ତି। ମୁକ୍ତି ଦ୍ୱାରା ଯେଉଁ ଆନନ୍ଦ ଭକ୍ତମାନେ ପାଇଥାନ୍ତି, ମହାପ୍ରଭୁ ମୁକୁନ୍ଦ ନାମକୁ ସାର୍ଥକ କରିଥାନ୍ତି। ମୁକ୍ତିଂ ଦଦାତି ଇତି ମୁକୁନ୍ଦ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି କୁହୁଡ଼ି ମଧ୍ୟ ଟିକେ ଲାଗି ରହିଛି। ଆଶ୍ଚର୍ଯ୍ୟର କଥା, ଆଜି ଆପଣ ଦେଖିବେ ରାତିରେ କାକର, ଦିନରେ କୁହୁଡ଼ି। କିନ୍ତୁ ସେ କୁହୁଡ଼ି ନୁହେଁ କି ସେ ଶିଶିର ବା କାକର, ସେ କାକର କ'ଣ? ମୁକ୍ତା। ବଢ଼ିଆ ଇଏ କଥାଟି। ଶିଶିରର ବିନ୍ଦୁ ମୁକୁତା ପରାଏ, ପୁଷ୍ପେ ପତ୍ରେ ହା କି ଶୋଭା ପାଏ। ବାଳକ ବାଳିକା ଧରିଣ ଚାଙ୍ଗୁଡ଼ି, ଫୁଲ ତୋଳୁଛନ୍ତି ଦୌଡ଼ି ଦୌଡ଼ି। ଏକାଳେ ବାଳକେ ଜାଗି ଆନନ୍ଦରେ, ସୁମରି ହୃଦୟ ଜଗତ ଈଶ୍ୱରେ। ତାଙ୍କରି କୃପାରୁ ପାଇଲେ ପ୍ରଭାତ, ଭକ୍ତି ଭରେ ତାଙ୍କୁ କର ପ୍ରଣିପାତ, ଭକ୍ତି ଭରେ ତାଙ୍କୁ କର ପ୍ରଣିପାତ, ଭକ୍ତି ଭରେ ତାଙ୍କୁ କର ପ୍ରଣିପାତ। ଏ ମହାପ୍ରଭୁଙ୍କୁ ପ୍ରଣିପାତ କରିବା ଛଡ଼ା ଆଉ ଆମ ହାତରେ କିଛି ନାହିଁ କି ଆମ ପାଖରେ କିଛି ନାହିଁ। କାହିଁକି ନା ଧନ ଜନ ଯୌବନ ଇଏ ସବୁ ହେଉଛି ତାଙ୍କରି ଦାନ। ଏଇ ପତିତ ପାବନ ଇଏ ମହାପ୍ରଭୁଙ୍କର ଇଏ ସବୁ ଦାନ ଅଛି କ'ଣ? ତେଣୁ ଯାହା ଅଛି ତଦେୟ ବସ୍ତୁ ଗୋବିନ୍ଦ ତ୍ୱମେବ ସମର୍ପୟାମି। ତେଣୁକରି ଭକ୍ତି ଭାବରେ କ'ଣ କରିବା ନା କେବଳ ହାତ ଯୋଡ଼ିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମାନେ ଆଜିର ମହାପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ଏସବୁ ନୀତି ଆପଣମାନେ ପତିତ ପାବନ ମହାପ୍ରଭୁଙ୍କର ଦର୍ଶନ କଲେ। ବର୍ତ୍ତମାନ ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ରହିଛନ୍ତି। ୟା ପରେ ପୁଣି ମହାପ୍ରଭୁଙ୍କର ଯେତେବେଳେ ଅବକାଶ ମଇଲମ ସବୁ ସରି ମହାପ୍ରଭୁ ପୁଣି ତାଙ୍କର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ଆସିଯିବ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ, ଏସବୁ ସରିଲା ପରେ ଗୋଟିଏ ଧୂପ, ପ୍ରଥମ ଧୂପ ଯାହାକୁ କୁହାଯାଏ ମହାପ୍ରଭୁଙ୍କର ସକାଳ ଧୂପ। କାହିଁକିନା ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ ସକାଳ ଧୂପ ନୀତି ଅନୁଷ୍ଠିତ ହୁଏ। ତେବେ ଆମେ ଆଜି ଜାଣିବା ଯେ ସକାଳ ଧୂପ କ'ଣ, ଆଉ ଏ ସକାଳ ଧୂପରେ ମାନେ ମହାପ୍ରଭୁ କ'ଣ କ'ଣ ଖାଆନ୍ତି। ଆମେ ତ ସମସ୍ତେ ଏମିତି ଆମର ଯେମିତି ଜଳଖିଆ ଆମେ ପ୍ରସ୍ତୁତରେ ଆଜି କ'ଣ ଜଳଖିଆ ହେବ, ଘରେ ଚାରିଜଣ ଥିବେ, ଚାରି ପ୍ରକାର, କାହାର କ'ଣ ମତ ସେ ତାକୁ ନେଇକି ଯେମିତି ଜଳଖିଆ। କିନ୍ତୁ ମହାପ୍ରଭୁ ସକାଳ ଧୂପରେ, ସକାଳ ଧୂପ ମାନେ ତାଙ୍କର ଗୋଟେ ଜଳଖିଆ ଭୋଜନ, ଗୋପାଳ ବଲ୍ଲଭ ଜଳଖିଆ ଭୋଜନ, ଆଉ ସକାଳ ଧୂପରେ ମାନେ ତାଠୁ ଟିକେ ଉନ୍ନତ ମାନର, ଆଉ ମଧ୍ୟାହ୍ନ ଧୂପରେ ସବୁଠୁ ଭୁରି ଭୋଜନ। ବାକି ମଝିରେ ତ ଭୋଗ ମଣ୍ଡପ ଅଛି ପୁଣି ତା ମଝିରେ ଆଉ କ'ଣ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ମଧ୍ୟରେ ଭୋଗ ମଣ୍ଡପ। କିନ୍ତୁ ଭୋଗ ମଣ୍ଡପ ନୀତି ନୁହେଁ। ବିଶେଷ ଯାନିଯାତ୍ରା ପର୍ବପର୍ବାଣୀ ମାନଙ୍କରେ ଭୋଗ ମଣ୍ଡପ ଉଠେ ନାହିଁ ବା ଭୋଗ ମଣ୍ଡପ ପ୍ରଥା ନାହିଁ। ଯେମିତି ରୁକ୍ମିଣୀ ହରଣ ଏକାଦଶୀ ହେଲା, ଭୋଗ ମଣ୍ଡପ ନାହିଁ, ଗୋଟେ ଧୂପରେ ସବୁ ସେଦିନ ପୁରା ଏକଦମ। ଆହୁରି ଆପଣ ଦେଖିବେ ମହାପ୍ରଭୁ ଯେତେବେଳେ ଯିବେ ସ୍ନାନ ଯାତ୍ରାରେ, ସେଥିରେ ଆଉ ଭୋଗ ମଣ୍ଡପ ନାହିଁ, ଗୋଟିଏ ଥର ଦିନ ଯାକରେ ଗୋଟିଏ ଥର ଭୋଗ। ଯେତେବେଳେ ମହାପ୍ରଭୁ ଯିବେ ରଥକୁ, ରଥଯାତ୍ରାରେ ଯିବେ, ସେତେବେଳେ କ'ଣ ନା ସକାଳ ଧୂପ, ଏଇ ସକାଳ ଧୂପରେ ମହାପ୍ରଭୁ ଖେଚେଡ଼ି ଟିକେ ଖାଇକି ଯିବେ। ତେଣୁ ହାଲକା ଭୋଜନ ସେଥିରେ ଅଛି। ତେବେ ଆମେ ଜାଣିବା ଆଜି ମହାପ୍ରଭୁ ସକାଳ ଧୂପରେ କ'ଣ ଖାଆନ୍ତି। ଆଜି ନିଶ୍ଚିତ ଭାବରେ ଏ କଥାକୁ ଅବଗତ ହେବା। ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି, ଯାହା ଆମର ଗୋଟିଏ ତିନି ଧୂପ ପାଞ୍ଚ ଅବକାଶ ନ୍ୟାୟରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଇଏ ତିନୋଟି ମୁଖ୍ୟ ଧୂପ। ତିନି ଧୂପ ପାଞ୍ଚ ଅବକାଶ। ସେଥିପାଇଁ ଆପଣମାନେ ଭଜନ ଶୁଣୁନାହାନ୍ତି? ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ବଢ଼ିଆ ସୁନ୍ଦର ଭାବରେ ଆପଣ ଶୁଣନ୍ତି, ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ। ବଢ଼ିଆ କଥା ଇଏ। ଦର୍ଶନ କରନ୍ତି ରହି ଗରୁଡ଼ ପଛରେ। କେହି କେହି ବାସ୍ତବରେ କୁହାଯାଏ ଯେ ଲେଖିଛନ୍ତି ସେ ତାଙ୍କ ହିସାବରେ ଲେଖିଛନ୍ତି, ଦର୍ଶନ କରନ୍ତି ରହି କଳା ପାବଚରେ, ହଁ।
ପାବଚ, କିନ୍ତୁ କଥା ସେଠି ନାଇଁ କଳା ପାବଚ ବା ଗରୁଡ଼ ପଛ। ସେ ସ୍ଥାନଟି ମଧ୍ୟ କଳା ମୁଗୁନି ପ୍ରସ୍ତର ବା ଭିତରକୁ ଗଲାବେଳକୁ ଲକ୍ଷେ ଶାଳଗ୍ରାମ ଶିଳା, ବହୁ ପ୍ରକାର କଥା ଅଛି। ତେବେ ଯାହା ହଉନା କାହିଁକି, ତିନି ଧୂପ କଥାଟି ଏଠି ଆସିଛି। ତେବେ ଏତିକି ଜାଣିବା, ରତ୍ନ ସିଂହାସନ ଯେଉଁ ବିଗ୍ରହମାନଙ୍କର ଅନ୍ନଭୋଗ, ପ୍ରଥମ ଅନ୍ନଭୋଗ ହେଉଛି ସକାଳ ଧୂପ। ଜଗନ୍ନାଥ ମନ୍ଦିର ସତ୍ୱଲିପିକି ଯଦି ଆପଣ ଦେଖିବେ, ତାହେଲେ ସକାଳ ଧୂପ ବା ରାଜଭୋଗ ଦିନ 10ଟା ସମୟରେ ହେବାର ନିୟମ। ବା ବର୍ତ୍ତମାନ ବଡ଼ଦାଣ୍ଡର ଶୋଭା ଦେଖୁଛନ୍ତି ଆପଣମାନେ, ଭକ୍ତମାନଙ୍କର ଚଳଚଞ୍ଚଳ ଅଛି। ଆଜି ରବିବାରିଆ ସକାଳ, କୁହୁଡ଼ିଆ ସକାଳ। ଏ କୁହୁଡ଼ିଆ ସକାଳରେ ଭକ୍ତମାନେ ମଧ୍ୟ ସତେ ଯେମିତି ମାନେ ଶନିବାର ରବିବାର ଏ ଦିନଟି ସ୍ୱାଗତମ ଯେଉଁଭଳି ଦେଖନ୍ତୁ, ତା ଭିତର ଦେଇକି ଲୋକ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଆପଣମାନେ ବଡ଼ଦାଣ୍ଡର ଶୋଭାକୁ ଦେଖୁଛନ୍ତି। ସକାଳୁ ସକାଳୁ ଭକ୍ତମାନଙ୍କର ଦର୍ଶନ ମିଳୁଛି। ବିଚାର ହେଉଛି ଆମେ କେତେବେଳୁ ଯିବା, ବାକି କେଉଁଠି ରହିଗଲେ। ଏଠି କିଛି 4-5 ଜଣ ଠିଆ ହେଇଛନ୍ତି, ଆଉ କିଛି ଭକ୍ତ ଆସୁଛନ୍ତି ଯାଉଛନ୍ତି। ଆମେ ସମସ୍ତେ ଏମିତି ଜୀବନ ସଫର, ଆମ ସମସ୍ତଙ୍କର ଜୀବନ ଏମିତି ଯାଏ ଆସେ। ୟାକୁ ଦେଖିଲେ ଆମର ଇଏ ନିଶ୍ଚିତ ଭାବରେ ମନେ ରହିଯିବ। ଗୋଟେ ଇ ରିକ୍ସା ଆପଣ ଦେଖୁଛନ୍ତି, ସ୍ୱୟଂଚାଳିତ ରିକ୍ସା ବା ଇଲେକ୍ଟ୍ରିକ୍ ରିକ୍ସା, ବ୍ୟାଟେରୀ ରିକ୍ସା ଯାହାକୁ, ଯେଉଁଥିରେ ଏଥିରେ ମାନେ ଭକ୍ତମାନେ, ସିନିୟର ସିଟିଜେନ୍ ମାନେ ବା ପ୍ରୌଢ଼ମାନେ ଏଥିରେ ଯିବା ଆସିବା କରିବା ପାଇଁ ଗୋଟେ ସୁବିଧା ରହିଛି। ତେଣୁ ଦୈନିକ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପଞ୍ଜିକା ଅନୁଯାୟୀ ସକାଳ ଧୂପର ନିର୍ଦ୍ଧାରିତ ସମୟ ହେଉଛି ଦିନ 11ଟାରୁ 12 ଘଣ୍ଟା। କିନ୍ତୁ ବାରମ୍ବାର ମଧ୍ୟ ଏକଥା କହିବାକୁ ପଡ଼ିବ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତିଥିକି ନେଇକି ନୀତି, ତେଣୁ କେତେବେଳେ ସକାଳ ଧୂପ ସରିଥିବ, କେତେବେଳେ 8ଟାରୁ ଆପଣମାନେ ଦେଖିବେ ତ କୁଆ କାୟା କହିଲା ବେଳକୁ ମାନେ ପହିଲି ଭୋଗ ସରିଥିବ। ତେଣୁ ଏସବୁ ଦେଖିଲା ବେଳକୁ ପଞ୍ଜିକା କଥାଟି ଆମର ଭଲ ମନେ ପଡ଼ିଗଲା। ପଞ୍ଜିକା କଥାଟି ଆଜି ହେଉଛି ଇଂରାଜୀ 11 ତାରିଖ ଫେବୃଆରୀ ମାସ 2023 ମସିହା। ତେବେ ଆଜି ତିଥିଟି ରହୁଛି ଆମର ଫାଲ୍ଗୁନ ମାସ ପଞ୍ଚମୀ ତିଥି, କୃଷ୍ଣ ପକ୍ଷ। ଆଜି କୃଷ୍ଣ ପଞ୍ଚମୀ। ପ୍ରାଚୀ ନଦୀ କୂଳ ଅନ୍ଧ କପିଳେଶ୍ୱରଙ୍କ ଠାରୁ 7 ଦିନ ପ୍ରାଚୀ ପରିକ୍ରମା ଆଜିଠାରୁ ଆରମ୍ଭ। ଓଙ୍କାରନାଥ ଯିଏକି ସୀତାରାମ ଦାସଙ୍କର ଆଜି ଜୟନ୍ତୀ। ତେବେ ପଞ୍ଜିକାର ଏକ ମାନେ ଆଜି ଜାଣିବାର ଶ୍ରେଷ୍ଠ କଥା ହେଉଛି କ'ଣ, ସୂର୍ଯ୍ୟୋଦୟ ଥିଲେ 6ଟା ବାଜି 21 ମିନିଟ୍ 55 ସେକେଣ୍ଡ, ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 4 ମିନିଟ୍ 9 ସେକେଣ୍ଡ। ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ ଆଜି ଶ୍ରୀକ୍ଷେତ୍ର ପୁରୀ। ତେବେ ଆଜି ସ୍ୱର୍ଗାରୋହଣ କରୁଥିବା ବ୍ୟକ୍ତିମାନଙ୍କର ଏକପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଏବଂ ଆଜି ଖାଦ୍ୟ ଯଦି ବର୍ଜନ କରିବେ, ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବିଲ୍ୱ ବା ବେଲ। ସକାଳ 9ଟା ବାଜି 18 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ନିମ ବା ଲିମ୍ବ ପିତା ଖାଇବେ ନାହିଁ। ତେବେ ଆଜିର ଶୁଭ ବେଳାକୁ ଦୃଷ୍ଟିପାତ କଲେ ସକାଳ 10ଟା ବାଜି 21 ମିନିଟ୍ ଠାରୁ 1 ବାଜି 33 ମିନିଟ୍ ମଧ୍ୟରେ, ପୁଣି ରାତି 6ଟା ବାଜି 8 ମାନେ ରାତି 8ଟା ବାଜି 6 ମିନିଟ୍ ଠାରୁ ରାତି 10ଟା ବାଜି 30 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 6 ମିନିଟ୍ ଠାରୁ 1 ବାଜି 42 ମିନିଟ୍ ମଧ୍ୟରେ ଏବଂ ରାତି 2ଟା ବାଜି 30 ମିନିଟ୍ ଠାରୁ 4ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ଇଏ ହେଉଛି ଆଜିର ଶୁଭବେଳା। ବା ଏବଂ ଆହୁରି ଗୋଟିଏ କଥା ଅଛି, ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଷଷ୍ଠୀ ତିଥିର, ଅର୍ଥାତ୍ ତିଥି ଆଜି ପଞ୍ଚମୀ, କିନ୍ତୁ ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ, ଯେହେତୁ ତୃତୀୟା ମଳ ଥିଲା ଅଧିକ ତିଥି ହିସାବରେ। ତେବେ ଆଜି ଯଦି ଆମେ ଟିକେ ରାଶିଫଳ ଉପରେ ଦୃଷ୍ଟି ଦେବା ସଂକ୍ଷିପ୍ତ ଭାବରେ, ତେବେ ମେଷ ରାଶି ଆଜି ଶତ୍ରୁ ଭୟ ସମ୍ଭାବନା ହେଇପାରେ ବା ଦେଖା ଦେଇପାରେ। ବୃଷ ରାଶିମାନଙ୍କର ଘାତଚନ୍ଦ୍ର। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟରେ ହାନି ଯୋଗ ଅଛି ଏବଂ ବଡ଼ଦାଣ୍ଡରେ କେତେ ସୁନ୍ଦର ଭାବରେ ଦୌଡ଼ିକି ଭକ୍ତ ଯାଉଛନ୍ତି। କର୍କଟ ରାଶି ଆଜି ପରିଶ୍ରମ କରିବା ପାଇଁ ସକ୍ଷମ ହେବେ ବା ଅକ୍ଳାନ୍ତ ପରିଶ୍ରମ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଜି ଧୈର୍ଯ୍ୟହାନି ଯୋଗ ଅଛି, ମାନେ ଅଧୈର୍ଯ୍ୟ ହେଇପାରନ୍ତି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ତୁଳା ରାଶି ଆଜି ପ୍ରତାରଣାର ଶିକାର ହେଇପାରନ୍ତି। ବିଛା ରାଶି ବ୍ୟକ୍ତି ବିଶେଷ ଆଜି ଉତ୍ସାହିତ ରହିବେ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟସିଦ୍ଧି ଯୋଗ ଅଛି। ମକର ରାଶି ଆଜି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। କୁମ୍ଭ ରାଶିମାନଙ୍କର ଆଜି ଧନ କ୍ଷୟ ହେବାର ସମ୍ଭାବନା ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ମିତ୍ର ଲାଭର ଯୋଗ ଅଛି। ଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ମହାପ୍ରଭୁ ସକାଳ ଧୂପରେ ମାନେ ଭୋଗରେ ପନ୍ତିରେ ସାମଗ୍ରୀ କ'ଣ କ'ଣ ଲାଗେ, ବିଶେଷ ପ୍ରକାର କହିବାକୁ ଗଲେ ସକାଳ ଧୂପକୁ ରାଜଭୋଗ କୁହାଯାଏ। ଆଉ ଏ ରାଜଭୋଗରେ ପ୍ରାୟ 16 ପ୍ରକାରର ଭୋଗ ନୈବେଦ୍ୟ ହେଇଥାଏ। ଏବଂ 1910 ମସିହା ସକାଳ ଧୂପ ତାଲିକାକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ବଡ଼ କାନ୍ତି 8 ସରା, ଅର୍ଥାତ୍ 16 ଗୋଟା କୁହାଯାଏ, ମାଠପୁଳି, ସାନକାନ୍ତି, ଚଣ୍ଡମାଠପୁଳି, ହଂସକେଳି, କାକତୁଆ ଝିଲି, ଅଦା ପାଚେଡ଼ି, ଏଣ୍ଡୁରି ଏବଂ ଶାଗ। ତାପରେ ଆପଣମାନେ ଦେଖିବେ ଶାଗ ପୁଣି 5 ଓଳି, ଥାଳି ଖେଚୁଡ଼ି। ଅର୍ଥାତ୍ ଏଠି ମାନେ ଦେଖିଲା ବେଳକୁ ଆପଣ ଲକ୍ଷ୍ୟ କରିବେ ଥାଳି ଖେଚୁଡ଼ି, ଥାଳି ଖେଚୁଡ଼ି ପରେ ପୁଣି ସେଥିରେ ଅଛି କ'ଣ ନା ନୁଖୁରା ଖେଚୁଡ଼ି, ଅଙ୍ଗବାସ ଓଳି ବା ଖେଚୁଡ଼ି, ସାନ ଓଳି ଖେଚୁଡ଼ି, କାନିକା, ପିଠାପୁଳି, ବୁନ୍ଦିଆ କ୍ଷୀରି। ଇଏ 16 ପ୍ରକାର ମାନେ କଥା ଅଛି। କିନ୍ତୁ ରେକର୍ଡ଼ ଅଫ୍ ରାଇଟ୍ସ ବା ସତ୍ୱଲିପି ପ୍ରସ୍ତୁତ ବେଳେ 1952 ମସିହା ବେଳେ ସକାଳ ଧୂପ ସମୟରେ ଯେତେବେଳେ ଭୋଗ ଲାଗିଲା, ତାର ତାଲିକା ଯେତେବେଳେ ଆସିଲା, ସେଥିରେ କ'ଣ ହେଲା ନା କାନିକା 3 କୁଡ଼ୁଆ, ଅର୍ଥାତ୍ ଏଇ ଯେଉଁ କିଛି ସାମଗ୍ରୀ ହିସାବରେ ତାଟି ଖେଚୁଡ଼ି, ନୁଖୁରା ଖେଚୁଡ଼ି, ମେଣ୍ଢା ମୁଣ୍ଡିଆ, ବଡ଼ କାନ୍ତି, ସାନ କାନ୍ତି, ମାଠପୁଳି, ହଂସପୁଳି, ପିଠାପୁଳି, ଚଣ୍ଡମାଠୁଳି, ଝିଲି, ଏଣ୍ଡୁରି, ଅଦା ପାଚୁଡ଼ି, ଶାଗ ଏବଂ ଭଜା, ଏସବୁ ଜିନିଷ ମହାପ୍ରଭୁଙ୍କୁ ଲାଗିଗଲା। କିନ୍ତୁ ଭକ୍ତମାନେ ଯାଉଛନ୍ତି ବ୍ୟାରିଗେଟ୍ ଭିତରେ, ବ୍ୟାରିଗେଟ୍ ଟିକେ ଭଲ ଫାଙ୍କା ଅଛି, ବଡ଼ ଆନନ୍ଦ ମନରେ ବୁଲି ବୁଲି କ୍ୟୁରେ ଯାଉଛନ୍ତି, ଏପଟେ ଯାଉଛନ୍ତି ପୁଣି ସେପଟେ ବୁଲି, କେତେ ବଢ଼ିଆ ମାନେ ଭକ୍ତମାନଙ୍କର ଯିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ତେବେ ଏ ସକାଳ ଧୂପରେ ବା ଏଥିରେ ଗୋଟେ କୋଠ ଭୋଗର ଯେଉଁ ତାଲିକା ରହିଛି, ଯଦି ତାକୁ ଦେଖିବା ତାହେଲେ ଏଥିରେ କ'ଣ ନା ଥାଳି ଖେଚୁଡ଼ି, ତାଟ ଖେଚୁଡ଼ି, ମଜୁରୀ ଖେଚୁଡ଼ି, କାନିକା। ଅର୍ଥାৎ ଏଠି ଖେଚୁଡ଼ି 3 ପ୍ରକାର, ପୁଣି ଆହୁରି ଗୋଟେ ନୁଖୁରା ଖେଚୁଡ଼ି ଅଛି। ସେଇଥିପାଇଁ ଆମେ ଗତକାଲି ମଧ୍ୟ ଏଇ କଥା ଆଲୋଚନା କରିଥିଲେ, ଇଏ ଥାଳି ଖେଚୁଡ଼ି କ'ଣ, ତାଟ ଖେଚୁଡ଼ି କ'ଣ, ମଜୁରୀ ଖେଚୁଡ଼ି କ'ଣ, ନୁଖୁରା ଖେଚୁଡ଼ି କ'ଣ, ପୁଣି ଖେଚୁଡ଼ି ଓଳି ବଢ଼ା, ମାନେ କେବଳ ଖେଚୁଡ଼ି ଭିତରେ ଇଏ ହେଲା ଆପଣଙ୍କର 5 ପ୍ରକାର, 5 ପ୍ରକାର ଖେଚୁଡ଼ି ମହାପ୍ରଭୁଙ୍କର। ପୁଣି କାନିକା, ଯାହାକି ମିଷ୍ଟାନ୍ନ ଦ୍ରବ୍ୟ ସିଏ କାନିକା। ତେବେ ବଡ଼ କାନ୍ତି, ସାନ କାନ୍ତି ଏବଂ ମାଠପୁଳି, ହଂସକେଳି, ପିଠାପୁଳି, ଚଣ୍ଡମାଠପୁଳି, ଝିଲି, ଏଣ୍ଡୁରି, ଅଦା ପାଚେଡ଼ି, ଶାଗ ଭଜା, ଇଏ ଏଥିରେ ଆସିଗଲେ 17 ପ୍ରକାର ମାନେ ମହାପ୍ରଭୁଙ୍କର ଖାଦ୍ୟ ସାମଗ୍ରୀ ବା ଭୋଗ ସାମଗ୍ରୀ। ଆପଣ ଚିନ୍ତା କରନ୍ତୁ ଏ ମହାପ୍ରଭୁଙ୍କର ଖାଇବା କେମିତି। ଏଥିରେ ସବୁ କିଏ 3 କୁଡ଼ୁଆ, କିଏ 4 କୁଡ଼ୁଆ, କିଏ 4ଟା, ଏମିତି ସବୁ ଅଛି। ତେବେ ଏଇଠି ଗୋଟିଏ କଥା, ନୀତି ପାଇଁ କ'ଣ କରାଯାଇଥାଏ ଟିକେ ଜାଣିବା। ଇଏ ତ ଖାଆନ୍ତି କ'ଣ ସେଟା ଆପଣମାନେ ଜାଣିଲେ, କାହିଁକିନା ସିଧା କଥା କହିବାକୁ ଗଲେ ଏଥିରେ ଯେତେ ପ୍ରକାର ଦ୍ରବ୍ୟ ଅଛି ଇଏ ସବୁ ସ୍ୱତନ୍ତ୍ର ଏହାର ବର୍ଣ୍ଣନା। ହଂସପୁଳି କ'ଣ, ମାଠପୁଳି କ'ଣ, ସାନକାନ୍ତି କ'ଣ, ଇଏ ସବୁ। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କ ସକାଳ ଧୂପରେ ମହାପ୍ରଭୁଙ୍କୁ ଯେଉଁ ପ୍ରକାର ସବୁ ବଢ଼ା ଯାଇଥାଏ, ସେଥିରେ ଆପଣ ଦେଖିବେ ମାନେ ବନ, ଲତା, ଗିରି, ସମୁଦ୍ର, ଝରଣା, ମାନେ ଏସବୁର ବୃକ୍ଷଲତା ଏସବୁର ପରିଦୃଶ୍ୟମାନ ହୋଇଥାଏ ସେଇଥିରେ, ତାର ସ୍ୱତନ୍ତ୍ର କଥା ଅଛି। ତେବେ ସକାଳ ଧୂପ ପାଇଁ ଥାଳି ଓ ପରଖ, ମୁରୁଜ ଗୁଣ୍ଡ, ପାଣି ଝରି, ଆସନ, ଆସନ ଯାହାକି ପିଢ଼ା, ଭକ୍ତଙ୍କର ଟିକେ ଭିଡ଼ ଆସିଗଲା। ତାପରେ ଷୋଡ଼ଶ ଉପଚାର ସାମଗ୍ରୀ। ଷୋଡ଼ଶ ଉପଚାର ସାମଗ୍ରୀରେ କ'ଣ ଆସିଯାଏ ନା ଅଳେଇଚ, ଜବଧାନ, ଲବଙ୍ଗ, ଗୁଡ଼, ପଇତା ଏବଂ ପାତ୍ରସଜ, ଏସବୁ। ତାପରେ ଆପଣ ଦେଖିବେ ମାଳ, ତୁଳସୀ, 3 ଗୋଟି ସୁନା ପଦକ, ପୂଜା ବସ୍ତ୍ର, ଘଷା ଜଳ, 3ଟି ଦର୍ପଣ, ଏସବୁ ଜିନିଷମାନ ବ୍ୟବହାର କରାଯାଏ। ଏତଦ୍ ବ୍ୟତୀତ ଏଇ ନୀତିରେ ଅନେକ ସେବକ ମଧ୍ୟ ସମ୍ପୃକ୍ତ ରହିଥାନ୍ତି। ଏଥିରେ ସେବକ ନିହାତି ଭାବରେ ଆମର ମାନେ 25 ଜଣ ସେବକଙ୍କର ଆବଶ୍ୟକ ପଡ଼ିଥାଏ ସକାଳ ଧୂପରେ। ଆଶ୍ଚର୍ଯ୍ୟ ଲାଗିବ, ଆପଣ ଦେଖନ୍ତୁ ତା ଭିତରେ କିଏ କିଏ ରୁହନ୍ତି। ସୁଆର ବଡ଼ୁ, ଧୁକୁଡ଼ି ଦ୍ୱାର ପ୍ରତିହାରୀ, ପାଣିଆ ପଟ, ପ୍ରଧାନୀ, ପୂଜା ପଣ୍ଡା, ପ୍ରତିହାରୀ, ପାଳିଆ ମହାସୁଆର, ପନ୍ତି ବଡ଼ୁ, ରୋଷ ପାଇକ, ପାଳିଆ ପତ୍ରୀ, ଗରା ବଡ଼ୁ, ଚାଙ୍ଗଡ଼ା ମେକାପ, ମୁଦୁଲି, ଚନ୍ଦନ ଘଟୁଆରୀ, ସୁଦୁସୁଆର, ପାଳିଆ ମେକାପ, ପାଳିଆ ଖୁଣ୍ଟିଆ, ଝାଞ୍ଜପିଟା ଲୋକ, ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ପୁରାଣ ପଣ୍ଡା, ଗୋଛିକାର, ଦକ୍ଷିଣ ଦ୍ୱାର ପ୍ରତିଆରୀ, ଘଣ୍ଟୁଆ, ବଜନ୍ତ୍ରୀ ପ୍ରମୁଖ ସେବକମାନେ। ଏମାନେ ସବୁ ସକାଳ ଧୂପ ପାଇଁ ଏମାନଙ୍କର ଆବଶ୍ୟକ ପଡ଼ିଥାଏ। ତେବେ ଏକ ଶ୍ରେଷ୍ଠ କଥା ଅଛି କ'ଣ ନା, ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ସକାଳ ଧୂପ ପାଇଁ ଯେତେ ପାଣି ଆବଶ୍ୟକ ପଡ଼ିଥାଏ, ତାହା ପାଣିଆ ଆପଟ ସେବକ କେଉଁ କୂଅରୁ ଆଣିଥାନ୍ତି ନା, ଆପଣ ଭଲ ଭାବେ ଦେଖିବେ, ଯେତେବେଳେ ବିମଳାଙ୍କ ମନ୍ଦିରକୁ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ମୁକ୍ତିମଣ୍ଡପ ବାଟ ଦେବା ଦକ୍ଷିଣ ଦ୍ୱାର ପଟକୁ ମୁକ୍ତିମଣ୍ଡପ ପଟେ ଓହ୍ଲେଇଥାନ୍ତି ଆପଣମାନେ, ସେ ସ୍ଥାନରେ ଦକ୍ଷିଣ ପୁଣି ପଶ୍ଚିମ ପାର୍ଶ୍ୱ ଗଲେ ବିମଳାଙ୍କ ମନ୍ଦିର। ଆପଣ ଜାଣିଛନ୍ତି ବିମଳାଙ୍କ ମନ୍ଦିର? 22 ପାହାଚରେ ଭକ୍ତଙ୍କ ଗଡ଼ିବା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିମଳାଙ୍କ ମନ୍ଦିର ପାଖରେ ଗୋଟିଏ କୂଅ ଅଛି, ତେଣୁ ସେ ବିମଳା କୂଅ ବୋଲି ତାକୁ ମଧ୍ୟ କୁହାଯାଏ। ତେବେ ସେଇ କୂଅରୁ ମହାପ୍ରଭୁଙ୍କ ପାଇଁ ଜଳ ଆସିଥାଏ। ଏକଥା ମଧ୍ୟ ଜାଣିବା ଉଚିତ ଯେ ଶ୍ରୀ ବିଗ୍ରହମାନଙ୍କ ପାଇଁ ପ୍ରତିଦିନ ଅନୁଷ୍ଠିତ ହେଉଥିବା କୋଠ ଭୋଗର ସମସ୍ତ ଜିନିଷପତ୍ର ଏବଂ କଞ୍ଚା ଦ୍ରବ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହିଁ ଯୋଗାଇ ଦିଆଯାଇଥାଏ। କୋଠ ଭୋଗ ବା ରାଜଭୋଗ ପାଇଁ ଶ୍ରୀମନ୍ଦିର ଭିତର ବେଢ଼ାର ଯେଉଁ ମହାଲକ୍ଷ୍ମୀ ମନ୍ଦିରର ପଛ ପାଖରେ ଥିବା କୋଠଭୋଗ ଗୋଦାମରୁ ନିର୍ଦ୍ଦିଷ୍ଟ ପରିମାଣର ଜିନିଷମାନ ସବୁଦିନ ଯୋଗାଣିଆ ମେକାପଙ୍କ ଜରିଆରେ ରୋଷ ଘରକୁ ଯାଇଥାଏ ଏବଂ ଅମିନ ମହାସ୍ୱାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ ସୁଆର ସେବକମାନଙ୍କ ଦ୍ୱାରା ଶ୍ରୀମନ୍ଦିର କୋଠଭୋଗ ରୋଷରେ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ତେବେ ସକାଳ ଧୂପ ପୂଜା ପୂର୍ବରୁ ସୁଆର ବଡ଼ୁ କ'ଣ କରନ୍ତି, ନୀତିଟି ଦେଖନ୍ତୁ କେତେ ସୁନ୍ଦର ଭାବରେ। ଭିତର ପୋଖରିଆ ଯାହାକୁ କୁହାଯାଏ, ଗମ୍ଭୀରା, ଭିତର ଗମ୍ଭୀରା। ଆପଣ ଭିତର ଗମ୍ଭୀରା କେଉଁଟାକୁ କହିବେ କହିଲେ? ଏପର୍ଯ୍ୟନ୍ତ ଭିତର ଗମ୍ଭୀରା କାହାକୁ ଜାଣିଛନ୍ତି? ରତ୍ନ ସିଂହାସନ ପାଖ ଯେଉଁ ଗମ୍ଭୀରା, ପୋଖରିଆ ତାକୁ କୁହାଯାଏ। ପୋଖରୀ ସଦୃଶ ହେଇଥିବାରୁ, ଅର୍ଥ ପାହାଚ ଦ୍ୱାରା ନିମ୍ନକୁ ଯିବା ଦୃଷ୍ଟିରୁ ତାକୁ ପୋଖରିଆ କୁହାଯାଏ। ତେଣୁ ସେ ଯେଉଁ ଭିତର ଗମ୍ଭୀରା, ଭିତର କାଠ ଅତିକ୍ରମ କଲା ପରେ ଆପଣ ଯେତେବେଳେ ପହଞ୍ଚିବେ ଯାଇକି କେଉଁଠି ନା ମହାପ୍ରଭୁଙ୍କ ପାଖାପାଖି ଦର୍ଶନ। ତେବେ ସେଇ ଭିତର ପୋଖରିଆ ଠାରୁ ଭିତର ଅର୍ଗଳି ବଲ୍ଲଭ ପିଣ୍ଡି ଶେଷ ପର୍ଯ୍ୟନ୍ତ ପାଣି ପକାଇ ଧୋଇଥାନ୍ତି। ତାପରେ ସେବକ ମାନେ ଅମଣିଆ ପାଣି ନେଇକି ପକାଇଥାନ୍ତି। ପାଣିଆ ଆପଟ 5 ଗୋଟି ଥାଳି ଏବଂ ଗୋଟିଏ ପରଖ ଥୋଇ ସୁଆର ବଡ଼ୁକୁ ଦେଇଥାନ୍ତି। ସୁଆର ବଡ଼ୁ ତାକୁ ଆଉ ଥରେ ପରିଷ୍କାର କରି ତିନି ଠାକୁରଙ୍କ ପାଖରେ ତିନି ଜାଗାରେ ଏବଂ ସୁଦର୍ଶନଙ୍କ ପାଖରେ ଗୋଟିଏ ପକାଇଥାନ୍ତି। ସେ ସମୟରେ ପ୍ରତିଆରୀ ସେବକ ଭିତର ଟେରା, ଆପଣ ଦେଖିବେ ଟେରା, ଏଇ ଦିନେ ଆମେ ଟେରା ବିଷୟରେ କଥା ହେବା। ଟେରା କ'ଣ? କାରଣ ଟେରା ଏଇ ଯଦି ଦୃଶ୍ୟ ଆମକୁ ମିଳିବେ ରଥ ସମୟରେ, ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କ ଯେତେବେଳେ ଭୋଗ ଲାଗେ ସେ ସମୟରେ ଟେରା ପଡ଼େ। ଟେରା ପଡ଼ିଲା, ଟେରା ବନ୍ଧାଗଲା, ଟେରା ଫିଟିଲା, ମାନେ ଏଇ ଟେରାର ଦର୍ଶନ ବହୁ ମହତ୍ତ୍ୱପୂର୍ଣ୍ଣ ଦର୍ଶନ। ତେବେ ସେଇ ଯେଉଁ ଭିତର କବାଟ ମାନେ କ'ଣ ହୁଏ ନା ପାଖରେ କଳାହାଟ ଦ୍ୱାର ପାଖରେ ବନ୍ଧାଯାଏ, ବାନ୍ଧେ। ତେବେ ଏକଥା ମଧ୍ୟ ବଲ୍ଲଭ ପୂଜା ସମୟରେ ଭିତର କାଠ ପାଖରେ ବନ୍ଧା ହୋଇଥିବା ଟେରା ସକାଳ ଧୂପ ପର୍ଯ୍ୟନ୍ତ ଥାଏ। ସୁଆର ବଡ଼ୁ ଥାଳି ପକାଇବା ପରେ ପ୍ରଧାନୀ ସେବକ ଜଣେ ପାଳିଆ ପୂଜା ପଣ୍ଡାକୁ ଡାକିଥାନ୍ତି। ପ୍ରଧାନୀ ସେବକଙ୍କ ଅନୁପସ୍ଥିତିରେ ସେ କାର୍ଯ୍ୟ ମନ୍ଦିର ଚର୍ଚ୍ଚା କର୍ମଚାରୀଙ୍କ ଦ୍ୱାରା କରାଯାଇଥାଏ ଏବଂ ପୂଜା ପଣ୍ଡା ଆସିକି ବଳଭଦ୍ରଙ୍କ ଠାରୁ ଆରମ୍ଭ କରି ସୁଦର୍ଶନଙ୍କ ପର୍ଯ୍ୟନ୍ତ ଯେଉଁ ଥାଳି ପଡ଼ିଥାଏ ତାର ବାହାର ସାମ୍ନାରେ ମୁରୁଜ ବୁଲେଇ ପନ୍ତି କାଟନ୍ତି। ଏତଦ୍ ବ୍ୟତୀତ ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଛୋଟ ପନ୍ତି ଥାଏ। ଏକଥା ମଧ୍ୟ ଜାଣିବା ଦରକାର ଯେ ଭୋଗ ମୁରୁଜ କଟା ସୀମା ଭିତରେ ରହିଲେ ମହାପ୍ରସାଦ ହୁଏ। ଆପଣ ଦେଖନ୍ତୁ, ବଢ଼ିଆ କଥା ଇଏ। ଠା ମୁରୁଜ ଯନ୍ତ୍ରମଣ୍ଡଳ, ଯେତେବେଳେ ଚାରିପଟେ ମୁରୁଜ ପଡ଼େ ସେ ମୁରୁଜ ଭିତରେ ହିଁ ଭୋଗ ରହିଥାଏ। ଭୋଗ ମୁରୁଜ କଟା ସୀମା ଭିତରେ ରହିଲେ ମହାପ୍ରସାଦ ହୁଏ, ଏ କଥାଟି ଆପଣ ଭଲ ଭାବରେ ଜାଣନ୍ତୁ। ବାହାରେ ରହିଲେ ତା ଶଙ୍ଖୁଡ଼ି ରୂପରେ କଥିତ ହୁଏ। ତେଣୁ ଏଇ ପନ୍ତି ଭିତରେ ଭୋଗ ଥୋଇବାକୁ ଅନେକ ମଠର ସନନ୍ଦ ପାଇଥିବା ଭୋଗ ଲୋକଙ୍କର ଭୋଗ ରହିବାର ନିୟମ। ମୁରୁଜ ପଡ଼ିବା ପରେ ପ୍ରତିଆରୀ ସେବକ ଶ୍ରୀ ଛାମୁରେ ଜଣେଇ ବେତ ଧରି ପ୍ରଧାନୀ ସେବକଙ୍କ ସହ କୋଠଭୋଗ ରୋଷକୁ ଭୋଗ ଡାକିବା ପାଇଁ ଯାଇଥାନ୍ତି। ଏ ସମୟରେ ଦକ୍ଷିଣ ଦ୍ୱାର ପ୍ରତିଆରୀ କ'ଣ କରିଥାନ୍ତି ନା ଦ୍ୱାର ଜଗିଥାନ୍ତି। ଭୋଗ ଡାକିବା ଠାରୁ ଶେଷ ହେବା ପର୍ଯ୍ୟନ୍ତ ଧୁକୁଡ଼ି ଦ୍ୱାର ଏବଂ ଦକ୍ଷିଣ ଦ୍ୱାରଠାରେ ପ୍ରତିଆରୀ ସେବକ ଏବଂ ମନ୍ଦିର ପୋଲିସ ବା ଜଗନ୍ନାଥ ଟେମ୍ପୁଲ ପୋଲିସ JTP ଜଗିକି ରହିଥାନ୍ତି। ଭୋଗ ପୂଜା ସମୟରେ ସର୍ବସାଧାରଣଙ୍କୁ ଦ୍ୱାର ବାଟେ ଭିତରକୁ ଛଡ଼ାଯାଇ ନଥାଏ। ପ୍ରଥମେ କୋଠଭୋଗ ରୋଷରୁ ଚନ୍ଦ୍ରକାନ୍ତି ମହାସୁଆର 2 ସରା କାନ୍ତି ପିଠା ଏବଂ ଅଦା ପାଚେଡ଼ି ଏବଂ ତୋଳା ବଡ଼ୁ ପନ୍ତି ବଡ଼ୁ ସେବକମାନେ ସମସ୍ତ ଭୋଗ ଦ୍ରବ୍ୟ ଇତ୍ୟାଦି ଧରିକି ଆସିଥାନ୍ତି। ଆକୁ ଶ୍ରୀମନ୍ଦିର ଚଳଣିରେ କ'ଣ କହନ୍ତି ନା ପ୍ରଥମ ଛେକ ଆସିଲା ଶ୍ରୀମନ୍ଦିର ଭାଷାରେ। ତାଙ୍କ ପଛେ ପଛେ ପନ୍ତିବଡ଼ୁ ସେବକ ସକାଳ ଧୂପ ଖେଚେଡ଼ି କୁଡ଼ୁଆ ଧରିକି ରୋଷ ପାଇକ ସହ ଗମ୍ଭୀରା ଭିତରକୁ ଆସନ୍ତି। ରୋଷ ପାଇକ କୁଆ ଇତ୍ୟାଦି ବାରଣ କରିବାକୁ କାଠ ଖଣ୍ଡିଏ ଧରିଥାନ୍ତି, ଯାହାକୁ ଆଗରେ ଏମିତି ମଧ୍ୟ ଆମର ଆଗକୁ କୁହାଯାଏ କାଠ ଫାଳିଆ ସୁଆର ବୋଲି, କାଉ ଉଡ଼ା ସୁଆର। କାଠ ଫାଳିଆଟେ ଧରିକି ରୋଷ ପାଇକ ହୁର୍ରେ ହୁର୍ରେ ହୁର୍ରେ, ସେ ଗୋଟେ ସ୍ୱତନ୍ତ୍ର ଥାଏ, କିନ୍ତୁ ସେ କାଠ ଫାଳିଆ ଧରିକି ଆସନ୍ତି ଏବଂ କାଠ ଖଣ୍ଡେ, ଇଏ କାଠ ଖଣ୍ଡିକ ପରେ ସେ ପ୍ରାପ୍ୟ ସ୍ୱରୂପ ପାଇଥାନ୍ତି। ତେଣୁ ତାଙ୍କ ଏମିତି ମଧ୍ୟ କାଉ ଉଡ଼ା ସୁଆର ବୋଲି କୁହାଯାଏ। ସୁପକାର ଭିତରେ ମଧ୍ୟ କେତେ ପ୍ରକାର କଥା ଅଛି। କାଉ ଉଡ଼ା ସୁଆର, କମଳା ମହାସୁଆର, ତାପରେ ଚିଙ୍ଗୁଡ଼ି ଚୋପା ସୁଆର, ଏମିତି ବିଭିନ୍ନ ପ୍ରକାର ଗୋବର ପାଣିଆ ସୁଆର, ଏ କଥା ମଧ୍ୟ ସବୁ ଅଛି। ତେବେ ମହାସୁଆର କ'ଣ କରିଥାନ୍ତି ନା ଆଣିଥିବା ଜିନିଷମାନ ପ୍ରତ୍ୟେକ ଦିନ ଥାଳିରେ, ପ୍ରତ୍ୟେକ ଥାଳିରେ ସବୁ ସିଂହାସନ ତଳେ ରଖିଥାନ୍ତି। ରୋଷ ପାଇକ ତାକୁ ସବୁ ଥାଳିରୁ କାଢ଼ି ତଳେ ଥୋଇଥାଏ। ପନ୍ତି ବଡ଼ୁ ସବୁ ଥାଳିରେ କୁଡ଼ୁଆରୁ ବାଢ଼ିଥାନ୍ତି। ୟାପରେ ଅନ୍ୟାନ୍ୟ ଭୋଗ ସବୁ ପନ୍ତିକୁ ଆସେ। ପାଳିଆ ପତ୍ରୀ ପୂଜା ଠା କରି ରଖନ୍ତି। ଗରାବଡ଼ୁ 3 ଜଣ ପୂଜା ପଣ୍ଡାଙ୍କ ପାଖରେ ଗୋଟିଏ ଗୋଟିଏ କରି 3ଟି ପାଣି ଝରି ଲଗେଇଥାଏ। ଗରାବଡ଼ୁ ବା ଗର୍ଗବଟୁ ଯାହାଙ୍କୁ କୁହାଯାଏ। ସୁଆର ବଡ଼ୁ ପୂଜା ପଣ୍ଡାଙ୍କ ଆସନ ସ୍ୱରୂପ 3 ଖଣ୍ଡ ନୂଆ କନା ପାହାଡ଼ା ପକେଇଥାନ୍ତି। ଏଥିସକାଶେ ମନ୍ଦିର ପ୍ରଶାସନ ତରଫରୁ ଚାଙ୍ଗଡ଼ା ମେକାପଙ୍କ ଜିମ୍ମାରେ ସେ ବସ୍ତ୍ର ରଖାଯାଇଥାଏ। ତାପରେ ପ୍ରଧାନୀ ସେବକ ପୂଜା ପଣ୍ଡାଙ୍କୁ ପୂଜା କରିବା ପାଇଁ ଡାକିଥାନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଅନେକ ବର୍ଷ ଧରି ଏହି କାର୍ଯ୍ୟ ମନ୍ଦିର ଚର୍ଚ୍ଚା କର୍ମଚାରୀମାନଙ୍କ ଦ୍ୱାରା କରାଯାଉଛି। ତାପରେ 3 ଜଣ ପୂଜା ପଣ୍ଡା ସିଂହାସନ ଉପରେ ବସି ପୂଜା ଆରମ୍ଭ କରିଥାନ୍ତି। ଏକଥା ମଧ୍ୟ ଜାଣି ରଖିବା ଦରକାର ଯେ ଘୋଡ଼ ଲାଗି ସମୟରେ ଅର୍ଥାତ୍ ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପଣ୍ଡାମାନେ ସିଂହାସନ ତଳେ ବସି ପୂଜା କରନ୍ତି ଏବଂ ଅନ୍ୟ ସମୟରେ ସିଂହାସନ ଉପରେ ବସି ପୂଜା କରିଥାନ୍ତି। ଏ କଥାଟି ଗୋଟିଏ ବଢ଼ିଆ କଥା। ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ମହାପ୍ରଭୁ ପତିତ ପାବନ ଶ୍ରୀ ବିଗ୍ରହ ଚାହିଁଛନ୍ତି ଭକ୍ତମାନଙ୍କୁ। ବଡ଼ ସୁନ୍ଦର ଦୃଶ୍ୟ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ, ଯାହାଙ୍କୁ ଦେଖିଲେ ଜୀବନ ହେଇଯାଉଛି ଧନ୍ୟ। ବାସ୍ତବରେ ଇଏ ଚଞ୍ଚଳ ମନକୁ ଆୟତ୍ତ କରିବାର ଏକମାତ୍ର ନୟନ ପିତୁଳା ମହାପ୍ରଭୁ ଶ୍ରୀ ପତିତ ପାବନ। ବଡ଼ ସୁନ୍ଦର ଭାବରେ ଆପଣମାନେ। ତେବେ ସକାଳ ଧୂପ ପୂଜା ସମୟରେ ପତ୍ରୀ ବଡ଼ୁ ଭକ୍ତମାନେ ବର୍ତ୍ତମାନ ବ୍ୟାରିଗେଟ୍ ରୋକି ଦିଆଯାଇଛି, ତେଣୁ ଭକ୍ତମାନଙ୍କର ଭିଡ଼ ବାସ୍ ପୁଣି ଭକ୍ତମାନେ ଚାଲିଲେ, ଧୀରେ ଧୀରେ ଯାଉଛନ୍ତି। ଏଠି ପୁଣି 22 ପାହାଚ ଭରିଯିବ। ତେବେ ପତ୍ରୀ ବଡ଼ୁ ଯେତେବେଳେ ଧୂପ ପୂଜା ସମୟରେ ପତ୍ରୀ ବଡ଼ୁ କ'ଣ କରନ୍ତି ନା ମୁଦୁଲି ସେବକଙ୍କ ଠାରୁ ପାତ୍ର ସଜ। ପାତ୍ର ସଜ ମାନେ କ'ଣ କହିଲେ? ପୂଜା କରିବା ପାଇଁ 18 ମୂର୍ତ୍ତି ରୂପା ଗିନା ଏବଂ 7 ମୂର୍ତ୍ତି ରୂପା କଳସ ଏବଂ ପିତ୍ତଳ ଥାଳିରେ ଯେମିତି ପୂଜା ଉପଚାର ମାନେ ଆମେ ଆଗରୁ ଶୁଣୁଥିଲେ, ଭିତରକୁ ନେଇ ପୂଜା ପଣ୍ଡାଙ୍କୁ ଯୋଗେଇ ଦେଇଥାନ୍ତି। ସତଲିପି ମୁତାବକ ରତ୍ନ ସିଂହାସନରେ ବଳଭଦ୍ରଙ୍କୁ ବାସୁଦେବ ମନ୍ତ୍ର ଏବଂ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ମନ୍ତ୍ର, ଶ୍ରୀ ଜଗନ୍ନାଥଙ୍କୁ ନାରାୟଣ ମନ୍ତ୍ର ଏବଂ ସୁଦର୍ଶନଙ୍କୁ ଗୋପାଳ ମନ୍ତ୍ରରେ ପୂଜା କରିବା ସହିତ ଶ୍ରୀ ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ମନ୍ତ୍ର ଏବଂ ସରସ୍ୱତୀଙ୍କୁ ବିଶ୍ୱଧାତ୍ରୀ ମନ୍ତ୍ରରେ ପୂଜା କରାଯାଇଥାଏ। 3 ଜଣ ପୂଜା ପଣ୍ଡାଙ୍କ ମଧ୍ୟରୁ ଜଣେ ବଳଭଦ୍ର ଏବଂ ଅନ୍ୟ ଜଣେ ସୁଭଦ୍ରାଙ୍କ ବାଡ଼ରେ ପୂଜା କରୁଥିଲା ବେଳେ ବଳିଷ୍ଠ ପାଳିଆ ତଥା ତୃତୀୟ ପୂଜା ପଣ୍ଡା କ'ଣ କରନ୍ତି ନା ଜଗନ୍ନାଥ, ସୁଦର୍ଶନ, ଲକ୍ଷ୍ମୀ, ସରସ୍ୱତୀ ଏବଂ ମାଧବଙ୍କ ପୂଜା କରିଥାନ୍ତି। ତେଣୁ ସକାଳ ଧୂପ ବା ରାଜଧୂପ ପୂଜା ହେଇଥାଏ କେତେ ଉପଚାରରେ ନା ଷୋଡ଼ଶ ଉପଚାର। ଷୋଡ଼ଶ ଉପଚାରରେ ହେବା କ'ଣ ନା ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ, ସ୍ନାନ, ବସ୍ତ୍ର, ଯଜ୍ଞୋପବୀତ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଆରାତ୍ରିକ, ଏଗୁଡ଼ିକ 16 ପ୍ରକାରର ଉପକରଣ।
ତାକୁ ଷୋଡ଼ଶ ଉପଚାରର ପୂଜା ବୋଲି କୁହାଯାଏ। ତେବେ ଷୋଡ଼ଶ ଉପଚାର ପୂଜାରେ ମହାପ୍ରଭୁଙ୍କର ଏହା ହିଁ ବ୍ୟବହୃତ ହୋଇଥାଏ। ପୂଜା ସମୟରେ ଗୋଛିକାର ଏବଂ ପ୍ରତିହାରୀ ସେବକ ଗଣ କ'ଣ କରନ୍ତି ନା ଜୟ ବିଜୟ ଦ୍ୱାରଠାରେ ଜଗି ରହିଥାନ୍ତି। ଘଣ୍ଟୁଆ ଏବଂ ବଜନ୍ତ୍ରୀ ସେବକମାନେ ଘଣ୍ଟ ଏବଂ ବାଜା ବଜାନ୍ତି। ପୂଜା କରିବା ବା ପୂଜା ବଢ଼ିବା, ଏଠି ଗୋଟେ ବଢ଼ିଆ କଥା, ପୂଜା ବଢ଼ିବା। ଏଠି ପୂଜା ସରିଲା କୁହାଯାଏନି, ପୂଜା ବଢ଼ିଲା ଶ୍ରୀମନ୍ଦିର ଭାଷା। ତେଣୁ ବାରମ୍ବାର ଏ ଅଧମ ଆପଣମାନଙ୍କୁ ମଧ୍ୟ କହିଛି, ଯେତେବେଳେ ଦୋକାନ ବନ୍ଦ କରି ଯାଆନ୍ତି କେବେ କହନ୍ତିନି ଯେ ଦୋକାନ ବନ୍ଦ କରିକି ଆସିଲି, ଦୋକାନ ବଢ଼େଇକି ଆସିଲି। ଭାଇ, ଦୋକାନ ବଢ଼ି ସାରିଲାଣି। ଯେମିତି କଥା ବଢ଼େଇ, ପାରାୟଣ, ସତ୍ସଙ୍ଗ, କଥା କ'ଣ କଥା ସରିଗଲାଣି? କଥା ସରିନି, କଥା ବଢ଼ିଗଲାଣି। ତେଣୁ ପୂଜା ବଢ଼ିବା ସମୟରେ ପତ୍ରୀ ବଡ଼ୁ ପାଳିଆ ସେବକ ଯଥା ପରୀକ୍ଷା ବଡ଼ୁ, ପାଳିଆ ମେକାପ, ଚାଙ୍ଗଡ଼ା ମେକାପ ଏବଂ ପାଳିଆ ଖୁଣ୍ଟିଆଙ୍କୁ ଡାକିଥାନ୍ତି। ପରୀକ୍ଷା ବଡ଼ୁ ତିନି ଗୋଟି ଦର୍ପଣ, ଯାହାକି ଅବକାଶ ସମୟରେ ବ୍ୟବହୃତ ହୋଇଥାଏ, ତାକୁ ନେଇ ଠାକୁରମାନଙ୍କ ସାମ୍ନାରେ ରଖନ୍ତି ଏବଂ କ୍ରମାନ୍ୱୟରେ ଦିଅଙ୍କ ସାମ୍ନାରେ ଧରି ବି ଥାନ୍ତି। ଖୁଣ୍ଟିଆ ସେବକ ମାଳ ତୁଳସୀ ଯୋଗେଇଥାନ୍ତି। ପାଳିଆ ମେକଅପ୍ ତିନି ଗୋଟି ସ୍ୱର୍ଣ୍ଣ ପଦକ ଭଣ୍ଡାର ମେକଅପଙ୍କ ପାଖରୁ ନେଇ ଯୋଗେଇଥାନ୍ତି। ଚାଙ୍ଗଡ଼ା ମେକାପ ତିନି ଖଣ୍ଡ ବସ୍ତ୍ର ଯୋଗେଇଥାନ୍ତି। ସୁଆର ବଡ଼ୁ ରୋଷରୁ ନିଆଁ ଆଣିଥାନ୍ତି ଏବଂ ତିନି ଗୋଟି ପିତ୍ତଳ ଦୀପାଳିରେ ଗୋକୁଳ, ଚନ୍ଦନ, ଗୋକୁଳ ବା ଗୋକୁଲ ଯାହାକୁ କୁହାଯାଏ ଗୁଗୁଲ, ଗୋଗୁଲ, ଚନ୍ଦନ ଗୁଣ୍ଡ ଏବଂ ନିଆଁ ରଖି ଧୂପ ପ୍ରସ୍ତୁତ କରି ଭିତରେ ସେ କ'ଣ କରିଥାନ୍ତି ନା ଯୋଗେଇଥାନ୍ତି। ଏବଂ ଭକ୍ତମାନେ 22 ପାହାଚ ଦେଇ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ। ତେବେ ଧୂପ ନୈବେଦ୍ୟ ଶେଷ ହେଲେ ପାଳିଆ ପତ୍ରୀ ସେଇ ଦୀପାଳିରେ ବଳିତା ଦେଇ ଦୀପ ଦିଏ। ଗରାବଡ଼ୁ ଘଷା ଜଳ ଦେବା ପରେ ପାଳିଆ ମହାସୁଆର ପନ୍ତିରେ ଲଗାନ୍ତି। ତେବେ ସତ୍ୱଲିପିର ବର୍ଣ୍ଣନା ଅନୁସାରେ ମହାସୁଆର କେବଳ ପନ୍ତି ଛୁଇଁ ପାରିବେ। ପୂଜା ବଢ଼ି ଦୀପ ଦେଲା ପରେ ପ୍ରତିହାରୀ ଭିତର ଦ୍ୱାର ବା କଳାହାଟ ଦ୍ୱାରକୁ ବନ୍ଦ କରନ୍ତି। ଏହାକୁ ଟେରା ପଡ଼ିବା କୁହନ୍ତି। ଏକଥା ମଧ୍ୟ ଜାଣିବା ଆବଶ୍ୟକ ଯେ ପୂଜା ପଣ୍ଡାମାନେ ଠାକୁରଙ୍କୁ ଭୋଗ ମଣୋହି କଲାବେଳେ ସେଠାରେ ମହାସୁଆର, ପତ୍ରୀ ବଡ଼ୁ, ସୁଆର ବଡ଼ୁ ଏବଂ ଗରା ବଡ଼ୁ ଛଡ଼ା ଅନ୍ୟ କେହି ଗମ୍ଭୀରା ଭିତରେ ରହିପାରିବେ ନାହିଁ। ପୂଜା ପଣ୍ଡାମାନେ ପାଳିଆ ମହାସୁଆରକୁ ସବୁ ଠିକ୍ ଅଛି କି ନାହିଁ ପଚାରି ଭିତରେ ଠାକୁରଙ୍କୁ ମଣୋହି କରନ୍ତି। ଏ ସମୟରେ ବାହାରେ କ'ଣ ହୁଏ ନା ଝାଞ୍ଜ ଫିଟା ହୁଏ, ବାହାରେ ଝାଞ୍ଜ ଶବ୍ଦ ଶୁଭିଥାଏ। ତେବେ ଅତୀତରେ ସକାଳ ଧୂପ ଟେରା ପଡ଼ିବା ସମୟରେ ଜଗମୋହନ ସ୍ଥିତ ଗରୁଡ଼ ଆଗରେ ପଟୁଆର ହେଉଥିଲା। ପଟୁଆରରେ ରାଜଗୁରୁ ବା ପରୀକ୍ଷା ଯିଏକି ସେଠାରେ ଠିଆ ହୁଅନ୍ତି ଏବଂ ପ୍ରଧାନୀ ସେବକ ଭଣ୍ଡାର ଘରୁ ସୁନା ବେତ ନେଇ ରାଜଗୁରୁଙ୍କ ହାତରେ ଦିଅନ୍ତି ଏବଂ ପାଳିଆ ମେକାପ ଯିଏକି ପାଳିଆ ମାହାରୀ ଦେବଦାସୀ ସେଠାରେ ନୃତ୍ୟ କରୁଥିଲେ। ହଁ, ଭକ୍ତମାନେ ଆନନ୍ଦରେ ମଧ୍ୟ ଯାଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଯେଉଁ ନୃତ୍ୟ କରୁଥିଲେ ସେଥିରେ ମାଦେଳି ସେବକ ପାଳିଆ ମାହାରୀ ପାଖରେ ଠିଆ ହୋଇକି ମାଦଳ ବଜେଇଥାନ୍ତି ଏବଂ ଦୀର୍ଘ ଅନେକ ବର୍ଷ ଧରି ଏ ପରମ୍ପରା ଶ୍ରୀମନ୍ଦିର ସକାଳ ଏବଂ ଅନ୍ୟାନ୍ୟ ଧୂପରେ ମାନେ ବିଲୁପ୍ତ ଅଛି ବା ଅନୁସୃତ ହେଉନାହିଁ। କେବଳ ପୁରାଣ ପଣ୍ଡା ସେବକ ଅଣସର ପିଣ୍ଡିଠାରେ ଭାଗବତ ପୁରାଣ ପାଠ କରୁଛନ୍ତି। ଏତଦ୍ ବ୍ୟତୀତ ଜନୈକ ବ୍ୟକ୍ତି ବା ବାବାଜୀ ଦୁଇ ହାତରେ ଝାଞ୍ଜ ଧାରଣ ପୂର୍ବକ ଝାଞ୍ଜକୁ ବଜେଇ ବଜେଇ ଜଗମୋହନରୁ ବାହାରି ଭିତର ବେଢ଼ା, ବଟବୃକ୍ଷ, ମୁକ୍ତିମଣ୍ଡପ, ବିମଳା, ଲକ୍ଷ୍ମୀ ମନ୍ଦିର ଇତ୍ୟାଦି ପରିକ୍ରମା କରି ପୁଣି ଜଗମୋହନ ଗରୁଡ଼ ସ୍ତମ୍ଭ ନିକଟକୁ ଫେରି ଆସନ୍ତି। ଏହା ଆପଣ ସବୁଦିନ ଦେଖିପାରିବେ। ସାଧାରଣତଃ ମନ୍ଦିର ପରମ୍ପରା ଅନୁଯାୟୀ ଝାଞ୍ଜ ଗରୁଡ଼ ସ୍ତମ୍ଭଙ୍କ ନିକଟରେ ପହଞ୍ଚିବା ପରେ ଟେରା ଫିଟି କଳାହାଟ ଦ୍ୱାର ଖୋଲା ଯାଇଥାଏ। ଇଏ ହେଉଛି ଶ୍ରୀମନ୍ଦିରର ମାନେ ପୂଜା ବ୍ୟବସ୍ଥା। ମୁଖ୍ୟତଃ ତିନିଟି ବାଡ଼ରେ ଅନୁଷ୍ଠିତ ହୁଏ। କ'ଣ ନା ବଳଭଦ୍ରଙ୍କର ହେଉଛି ବାସୁଦେବ ପୂଜା ପଦ୍ଧତି, ତାଙ୍କ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ, ଦ୍ୱାଦଶାକ୍ଷରୀ ମନ୍ତ୍ର। ଦେବତା ନ୍ୟାସ ହେଉଛି ଶ୍ରୀକଣ୍ଠାଦି ନ୍ୟାସ। ସୁଭଦ୍ରାଙ୍କ ପାଖରେ ଭୁବନେଶ୍ୱରୀଙ୍କ ପୂଜା ପଦ୍ଧତି, ମନ୍ତ୍ର ହେଉଛି ହ୍ରିଂ ଏକାକ୍ଷରୀ ଏବଂ ଦେବତା ନ୍ୟାସ ହେଉଛି କଳା ନ୍ୟାସ। ଜଗନ୍ନାଥଙ୍କ ପାଖରେ ଗୋପାଳାର୍ଚନ ପୂଜା ପଦ୍ଧତି, ମନ୍ତ୍ର ହେଉଛି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଇଏ ହେଉଛି ଅଷ୍ଟାଦଶାକ୍ଷରୀ ମନ୍ତ୍ର। ଆଉ ଦେବତା ନ୍ୟାସ ହେଉଛି କେଶବାଦୀ ନ୍ୟାସ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ପୂଜାକୁ ଆପଣ ଦେଖିବେ, ଏକଥା ମଧ୍ୟ ସୁଦର୍ଶନଙ୍କର ମନ୍ତ୍ର ହେଲା ଓମ୍ ସହସ୍ରାର ହୁଁ ଫଟ୍। ଶ୍ରୀମନ୍ଦିର ପୂଜା ବ୍ୟବସ୍ଥା ତିନି ବାଡ଼ରେ ତିନି ଜଣ ପାଳିଆ ପୂଜା କରୁଥିଲେ, ପୂଜା ପଣ୍ଡା କରୁଥିଲେ ମଧ୍ୟ ସୁଦର୍ଶନଙ୍କ ପନ୍ଥିରେ ଅର୍ଥାତ୍ ଅର୍ପିତ ଯେଉଁ ନୈବେଦ୍ୟକୁ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ର ପୂଜା ପଣ୍ଡା ହିଁ ଭୋଗ କରିଥାନ୍ତି। ତେବେ ଶ୍ରୀମନ୍ଦିରର ପ୍ରତ୍ୟେକ ଭୋଗ ପୂଜାରେ ଅର୍ଘ୍ୟ ସଂସ୍କାର ମଧ୍ୟ ଏକ ବିଶେଷ ବିଧି। ଏ ସଂସ୍କାର ପାଇଁ ପ୍ରଥମେ ତ୍ରିକୋଣ କିମ୍ବା ଷଟ୍କୋଣ କାଟି ତା ଉପରେ ବୈଠି ରଖାଯାଏ। ବୈଠି ଉପରେ ଶଙ୍ଖ ସଂସ୍ଥାପନ ପୂର୍ବକ ତୀର୍ଥ ଆବାହନ ମନ୍ତ୍ର ଜପ କରି ତୀର୍ଥଙ୍କୁ ଆବାହନ କରାଯାଏ ଏବଂ ମନ୍ତ୍ର ବା ପ୍ରଣବ ଦ୍ୱାରା ଜଳ ଶୋଧନ କରାଯାଇ ଜଳକୁ ପୂଜା ଦ୍ରବ୍ୟ ଏବଂ ମୂର୍ତ୍ତି ଉପରେ ସିଞ୍ଚନ କରାଯାଏ। ପୂଜକ ନିଜର ଇଷ୍ଟ ଦେବତାଙ୍କୁ ପୂଜା କରିବା ପୂର୍ବରୁ ନିଜର ବିଭିନ୍ନ ମାନେ ସଂସ୍କାର ଦ୍ୱାରା ହୃଦୟରେ ନିଜକୁ ଦେବତା ଜ୍ଞାନରେ ପ୍ରତିଷ୍ଠା କରେ ଏବଂ ପ୍ରଥମେ ପୂଜାର ସମସ୍ତ ବିଘ୍ନକୁ ନାଶ କରିବା ପାଇଁ ପୂଜକ ତାଙ୍କର ଆସନକୁ ଶୁଦ୍ଧି କରିଥାନ୍ତି, ଯାହାକୁ ଆସନ ଶୁଦ୍ଧି କୁହାଯାଏ। ଅବଶ୍ୟ ଆସନ ଶୁଦ୍ଧିରେ ବଢ଼ିଆ କଥା ଅଛି। ପ୍ରତୀତି ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଲମ ଛନ୍ଦ କୂର୍ମ ଦେବତା ଆସନେ ବିନିଯୋଗ। ଓମ୍ ପ୍ରତ୍ୟୁତୟା ଧୃତା ଲୋକା ଦେବୀ ତ୍ୱಂ ବିଷ୍ଣୁନା ଧୃତା ତ୍ୱಂ ଚ ଧାରୟ ମାଂ ଦେବୀ ପବିତ୍ର କୁରୁଚାସନମ। ଏ ପବିତ୍ର ଆସନର କଥା ଆସିଛି ଏଠି। ତେବେ ଯାହା ହେଉନା କାହିଁକି, ଏଠି ଯେତେବେଳେ ଆସନ ଶୁଦ୍ଧି କରିଥାନ୍ତି, ନିଜର ମନ୍ତ୍ରଦାତା ଗୁରୁ ଏବଂ ମନ୍ତ୍ର ମନ୍ତ୍ରାଧୀନ ଦେବତାଙ୍କୁ ପ୍ରଣାମ କରି ଦଶ ଦିଗପାଳକୁ ପୂଜା କରନ୍ତି। ତାପରେ ଭୂତ ଶୁଦ୍ଧି କରାଯାଏ। ପ୍ରାଣାୟାମ କରି ଶିବ ଏହି ମୂର୍ତ୍ତିର କପାଳରେ, ବିଷ୍ଣୁ ହୃଦୟରେ, ବ୍ରହ୍ମାଙ୍କୁ ନାଭିରେ ସ୍ଥାପନ କରିଥାନ୍ତି। ପ୍ରାଣ ପ୍ରତିଷ୍ଠା, ପ୍ରାଣାୟାମ, ଅନ୍ତର୍ମାତୃକା, ବହିର୍ମାତୃକା। ସୁନ୍ଦର ଭାବରେ ଗରୁଡ଼ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ ଆସିଗଲେଣି। ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ବର୍ତ୍ତମାନ ଆରମ୍ଭ ହୋଇଯିବ। ମହାପ୍ରଭୁ ଅବକାଶ ବେଶରେ ବର୍ତ୍ତମାନ ବେଶ ରହସ୍ୟରେ ମହାପ୍ରଭୁଙ୍କର ସୁନ୍ଦର ବେଶ ଆପଣ ଦେଖିବେ। ଆଜି ରବିବାର, ରବିବାରରେ ମହାପ୍ରଭୁ ଆଜି ଲାଲ ବସ୍ତ୍ର ପରିଧାନ କରିବେ। ଲାଲେ ଲାଲ ହେବେ ଆଜି ମହାପ୍ରଭୁ। ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ। ବିଲକ୍ଷଣ ସ୍ଥାନ, ସ୍ତମ୍ଭକୁ ପୂଜା, ଖମ୍ବକୁ ମୁଣ୍ଡିଆ। ଇଏ ମହାପ୍ରଭୁଙ୍କୁ ଭିତରେ ଯାଇ ଗୋଟେ ଜାଗାରେ ମୁଣ୍ଡିଆ, ଆଉ ଗୋଟେ ଜାଗାରେ କୁଣ୍ଡିଆ। ଅରୁଣ ସ୍ତମ୍ଭକୁ ମୁଣ୍ଡିଆ, ଗରୁଡ଼ ସ୍ତମ୍ଭକୁ କୁଣ୍ଡିଆ। ତେଣୁ ମନ୍ତ୍ରଦାତା ଗୁରୁ ଏବଂ ମନ୍ତ୍ର ମନ୍ତ୍ରାଧୀନ ଦେବତାଙ୍କୁ ପ୍ରଣାମ କରି, ଦଶ ଦିଗପାଳଙ୍କୁ ପୂଜା କରି, ତାପରେ ଭୂତ ଶୁଦ୍ଧି କରି, ପ୍ରାଣାୟାମ କରି ଶିବ ଏଇ ମୂର୍ତ୍ତିର କପାଳରେ, ବିଷ୍ଣୁ ହୃଦୟରେ, ବ୍ରହ୍ମାଙ୍କୁ ନାଭିରେ ସ୍ଥାପନ କରନ୍ତି। ପ୍ରାଣ ପ୍ରତିଷ୍ଠା, ପ୍ରାଣାୟାମ, ଅନ୍ତମାତୃକା, ବହିର୍ମାତୃକା, ମାତୃକା ନ୍ୟାସ, ଦେବତା ନ୍ୟାସ, ପୀଠ ପୂଜା ଏବଂ ଅର୍ଘ୍ୟ ସଂସ୍କାର ଇତ୍ୟାଦି ଧ୍ୟାନ ମୂଳ ମନ୍ତ୍ର ଦ୍ୱାରା ପୂଜା ସମ୍ପନ୍ନ ହୋଇଥାଏ। ଅରୁଣ ସ୍ତମ୍ଭକୁ ଭକ୍ତମାନେ ପ୍ରଣାମ କରି ଆପଣମାନେ ଦେଖୁଥିଲେ ଆକାଶ ଚୁମ୍ବୀ ନଭଶ୍ଚୁମ୍ବୀ, ଯିଏକି ନଭଶ୍ଚୁମ୍ବୀ, ନବଚୁମ୍ବୀ ନୁହେଁ କୁହାଯିବନି, ନଭ, ନଭ ଅର୍ଥ ଆକାଶ। ତେଣୁ ଏଠି ଆକାଶ ଚୁମ୍ବୀ ଯିଏକି 33 ଫୁଟ 8 ଇଞ୍ଚ ବିଶିଷ୍ଟ ଆମର ଅରୁଣ ସ୍ତମ୍ଭ, ତାଙ୍କୁ ପ୍ରଣାମ ଜଣେଇ ଭକ୍ତମାନେ ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଭୋଗ ପୂଜା ବିଭିନ୍ନ ସୁବାସିତ ଧଳା ପୁଷ୍ପ, ଯାହାକି ଆପଣ ଦେଖିବେ କିଛି ରହିବ ତରାଟ, ଟଗର, ଗେଣ୍ଡୁ, ତୁଳସୀ, ଏସବୁ ପୁଷ୍ପରେ ପୂଜା ହେଇଥାଏ। ପୂଜା ସାମଗ୍ରୀ ମଧ୍ୟରେ ଘଣ୍ଟି, ଶଙ୍ଖ, ପୁଷ୍ପ, ତୁଳସୀ, ଧୂପ ଇତ୍ୟାଦିର ଆବଶ୍ୟକତା ପଡ଼ିଥାଏ। ତେଣୁ ରତ୍ନ ସିଂହାସନ ନିକଟରେ ଯେତେବେଳେ ଅନୁଷ୍ଠିତ ହେଉଥିବା ସକାଳ ଧୂପ ପୂଜା ସରିଲେ ପତ୍ରୀବଡ଼ୁ ଭିତରୁ ବାହାର ଦ୍ୱାର ପାଖରେ ହଡ଼ପ ନାୟକଙ୍କୁ ଡାକିଥାନ୍ତି। ତାପରେ ପ୍ରତିହାରୀ ଦ୍ୱାର ଫିଟାନ୍ତି। ତାକୁ କୁହାଯାଏ ଟେରା ଫିଟିଲା। ତେବେ ବିଡ଼ିଆ ଯୋଗାଣିଆ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବଡ଼ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବର୍ତ୍ତମାନ ବସ୍ତ୍ର ଶୃଙ୍ଗାର କରିବା ପାଇଁ ପ୍ରସ୍ତୁତ। ଏବଂ ଏପଟେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ବଡ଼ ଦାଣ୍ଡର ଦୃଶ୍ୟ। ବଡ଼ ଦାଣ୍ଡର ଦୃଶ୍ୟରେ ମହାପ୍ରଭୁଙ୍କର ଅତି ଆନନ୍ଦମୟ ଦୃଶ୍ୟ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ତିଲକଟିକୁ ଆଗ ପ୍ରଥମେ ଆଗ ଓଲାଗି କଲେ, ମୁଣ୍ଡିଆଟିଏ ମାରିଲେ। ମୁଣ୍ଡିଆଟିଏ ମାରି ସାରି ମହାପ୍ରଭୁଙ୍କ ତିଲକକୁ ଓଲାଗି କରି ତାପରେ ତାଙ୍କୁ ବସ୍ତ୍ର ପିନ୍ଧେଇବେ। ଏବଂ ବସ୍ତ୍ର ପିନ୍ଧେଇ, ବସ୍ତ୍ର ତ ବର୍ତ୍ତମାନ ବସ୍ତ୍ର ଅଳଙ୍କାର ପିନ୍ଧିବା, ଅଳଙ୍କାର କ'ଣ, ପୁଷ୍ପ ଅଳଙ୍କାର ଆରମ୍ଭ ହେଲା। ଇଏ ପର୍ଯ୍ୟାୟ ମହାପ୍ରଭୁଙ୍କର ବେଶର ରହସ୍ୟ ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ଲାଲ ହଳଦିଆ ଧଡ଼ି ଅଛି। ହଳଦିଆ ଧଡ଼ି, ଲାଲ ବସ୍ତ୍ର ମହାପ୍ରଭୁ ଧାରଣ କଲେ। ମୋତେ ଲାଗୁଛି ଯେମିତି ଆପଣମାନେ ଦେଖିବେ ନନ୍ଦିଘୋଷ ରଥର ବସ୍ତ୍ର ହେଉଛି ଲାଲ ଆଉ ହଳଦିଆ। ତେଣୁ ନନ୍ଦିଘୋଷ ରଥରେ ଯେଉଁ ବସ୍ତ୍ର ଲାଗେ, ବାସ୍ତବରେ ମହାପ୍ରଭୁ ଯେମିତି ବସ୍ତ୍ର ପରିଧାନ କରନ୍ତି ତାହା ମଧ୍ୟ ରଥର ବସ୍ତ୍ର ସହିତ ମାନେ ତାହା ସାମଞ୍ଜସ୍ୟ ରଖେ। ଅରୁଣ ସ୍ତମ୍ଭକୁ ଭକ୍ତମାନେ ପ୍ରଣାମ କରୁଛନ୍ତି। ତେବେ ଯେତେବେଳେ ଏଠି ଗୋଟିଏ ଟେରା ଫିଟିଲା କଥା କୁହାଯାଏ, ବିଡ଼ିଆ ଯୋଗାଣିଆ ଶ୍ରୀମନ୍ଦିର ମୁକ୍ତିମଣ୍ଡପର ପଛ ପାଖରେ ଥିବା ସ୍ୱତନ୍ତ୍ର ବିଡ଼ିଆ ଯୋଗାଣିଆ ଘରେ ବିଡ଼ିଆ ପାନ ପ୍ରସ୍ତୁତ କରିଥାନ୍ତି, ଯେଉଁଥିରେ କି ପାନ, ଅଳେଇଚ, ଲବଙ୍ଗ, ଶୁଖିଲା ଗୁଆ, କର୍ପୂର। ଆଉ ଏଠି ଶୁଖିଲା ଗୁଆ କାହିଁ କୁହାଗଲା? ମହାପ୍ରଭୁ ହଳଦିଆ ବସ୍ତ୍ର, ଲାଲ ହଳଦିଆ, ଶୁଖିଲା ଗୁଆ ନା? ଶୁଖିଲା ଗୁଆ ଏଇଥିପାଇଁ କୁହାଗଲା, କଞ୍ଚା ଗୁଆ ଖାଇଲେ ମୁଣ୍ଡ ବୁଲେଇ ହେବ। ଆପଣ ଭଲ ଭାବେ ଦେଖିବେ, କଞ୍ଚା ଗୁଆ ସାଙ୍ଗେ ସାଙ୍ଗେ ଭଲ କଟିଯିବ। ଶୁଖିଲା ଗୁଆ ହେଲେ ଗୁଆ କାଟିକି ଧାର କରିବାକୁ ପଡ଼ିବ। ଗୁଆ ଭାରି ଟାଣ, ଶକ୍ତ। କିନ୍ତୁ ଶୁଖିଲା ଗୁଆଟି ବ୍ୟବହାର ହୁଏ, କଞ୍ଚା ଗୁଆ ବ୍ୟବହାର ହୁଏ ନାହିଁ। ଗୁଆ ଟିକେ କଞ୍ଚା ଥିବ, ତାକୁ ଶୁଖେଇବାକୁ ପଡ଼ିବ। ତେଣୁ ଶୁଖିଲା ଗୁଆ, କର୍ପୂର ଏବଂ ଜାଇପତ୍ରୀ ଇତ୍ୟାଦି ପଡ଼ିଥାଏ। ହଡ଼ପ ନାୟକ ବିଡ଼ିଆ ବା ଯେଉଁ ବନ୍ଧା ବିଡ଼ିଆ ପାନ ତିନି ଠାକୁରଙ୍କ ପାଖରେ ରୂପା ବଟାରେ ଦିଅନ୍ତି। ପୂଜା ପଣ୍ଡା ଠାକୁରଙ୍କୁ ବିଡ଼ିଆ ମଣୋହି କରନ୍ତି ଏବଂ ପାଳିଆ ମେକାପ କର୍ପୂର ଦେବା ପରେ କର୍ପୂର ଆଳତି ହେଇଥାଏ। ତାପରେ ଅଖଣ୍ଡ ମେକାପ 21 ବତୀ ଆଳତି ବଢ଼େଇଥାନ୍ତି ଏବଂ ପୂଜା ପଣ୍ଡା 21 ବତୀ ଆଳତି ବଢ଼େଇଥାନ୍ତି। ଆଳତି ପରେ ପୂଜା ପଣ୍ଡାମାନେ ପୂଜା ସମୟରେ ଲାଗି ରହିଥିବା ଯେଉଁ ସୁନା ପଦକ ତିନି ଗୋଟି ମଇଲମ କରି ମେକାପ ଜିମାରେ ଦେଇଥାନ୍ତି ଏବଂ ସିଂହାସନରୁ ଓହ୍ଲେଇ ବାହାରକୁ ଚାଲିଯାଆନ୍ତି। ଇଏ ହେଉଛି ପୂଜାର କେତେ ସୁନ୍ଦର ବିଧି। ଗଣୁଛନ୍ତି କିଛି ଅର୍ଥ, ମାନେ କିଏ ଗୋଟେ 100 ଟଙ୍କାଟେ ଦେଲା, ରେଜା ପଇସା ଅଛି ତାକୁ ଦିଆହେବ, ସେ 90 ଟଙ୍କା ନେବ କି 80 ଟଙ୍କା, ତା ଇଚ୍ଛା ଯାହା ଦେବ, ତାକୁ ରେଜା ପଇସା ଦିଆହେଇଯିବ, ସେ ଚିନ୍ତା ନାହିଁ। ମହାପ୍ରଭୁ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଲାଲ ହଳଦିଆ ଧଡ଼ି କେତେ ସୁନ୍ଦର ଦେଖାଯାଉଛି। ମାନେ ତ୍ରିମୁଣ୍ଡିରେ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ଆଗ ମଣ୍ଡଣୀ ହେଇଗଲେ। ତାପରେ ଧୀରେ ଧୀରେ ଚାରିପଟ ମାନେ ପରିବେଷ୍ଟିତ ହେବେ। ତେବେ ସକାଳ ଧୂପ ସରିଲେ ପୂଜା ପଣ୍ଡାମାନେ ଚାଲିଯାଆନ୍ତି। ପାଳିଆ ପ୍ରତିଆରି ପତ୍ରୀ ଠାରୁ ଭିତରେ ଶଙ୍ଖୁଡ଼ି ଭାଙ୍ଗିଯାଏ, ତାହେଲେ ତାହା ଶଙ୍ଖୁଡ଼ି ହେଇଯାଏ। ତେଣୁକରି ଶ୍ରୀ ମହାପ୍ରସାଦ ନିଶଙ୍ଖୁଡ଼ି ବୋଲି କୁହାଯାଏ, କାରଣ ମହାପ୍ରସାଦ କେବେ ଅଇଁଠା ନୁହେଁ। କିନ୍ତୁ ଯଦି ହାଣ୍ଡି ଭାଙ୍ଗିଯାଏ, ତାହେଲେ ଭିତରେ ହାଣ୍ଡି ଭାଙ୍ଗିଥିଲେ ସୁଆର ବଡ଼ୁ ସେଇ ଶଙ୍ଖୁଡ଼ି ବାଡ଼େ। ଯଦି ଅଣସର ପିଣ୍ଡିରେ ଭାଙ୍ଗିଥାଏ, ତେବେ ସୁଧ ସୁଆର ସେଇ କାର୍ଯ୍ୟ କରିଥାନ୍ତି। ତାପରେ ବୋଝିଆମାନେ ବୋଝକୁ କ'ଣ କରନ୍ତି? ଭୋଗ ବାହାରକୁ ଆଣିବା ଥାନ୍ତି ନା ଭିତରକୁ ଯାଆନ୍ତି ଆଣିବା ପାଇଁ। ଭୋଗ ଭିତରୁ ଉଠିଯିବା ପରେ ସୁଆର ବଡ଼ୁ ପାଣି ପକେଇ ଉଭୟ ଗମ୍ଭୀରା ଏବଂ ଅଣସର ପିଣ୍ଡି ପର୍ଯ୍ୟନ୍ତ ସଫା କରିଥାନ୍ତି। ତାପରେ ଠାକୁରମାନଙ୍କର ମଇଲମ କରିବା ପାଇଁ ପୁଷ୍ପାଳକ ସେବକମାନଙ୍କୁ ଡକାଯାଇଥାଏ। ଏଇଠି ମଇଲମ ଏବଂ ବେଶ ସକାଳ ଧୂପ ପରର କଥା। ତାପରେ ଆସିଯାଏ କ'ଣ ନା ମହାପ୍ରଭୁଙ୍କର ଅନ୍ୟ ନୀତି ହେଉଛି ଭୋଗ ମଣ୍ଡପ। ଅର୍ଥାତ୍ ସକାଳ ଧୂପରେ ଆପଣମାନେ ଅବଗତ ହେଲେ ଯେ କି ପ୍ରକାର ମହାପ୍ରଭୁ ଭୋଗ, କି ପ୍ରକାର ମାନେ ମହାପ୍ରଭୁଙ୍କର ମାନେ ମହାପ୍ରସାଦର ଦ୍ରବ୍ୟ, କି ପ୍ରକାର ପୂଜା ମହାପ୍ରଭୁଙ୍କୁ କେମିତି କରାଯାଏ, ଏ ସବୁ ନୀତି ଆପଣମାନେ ଅବଗତ ହେଲେ। ତେବେ ଏକ ଶ୍ରେଷ୍ଠ କଥା, ଆପଣମାନେ ମହାପ୍ରଭୁଙ୍କୁ ଏଇ ପ୍ରାର୍ଥନା କରିବା। ଆମେ ସକାଳ ସମୟରେ ମହାପ୍ରଭୁଙ୍କ ଦର୍ଶନରେ ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରି ଯାଉଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଗଲେ ମହାପ୍ରଭୁଙ୍କ ଦର୍ଶନ ଅର୍ଥ ଜୀବନ ଏକ ସୌନ୍ଦର୍ଯ୍ୟମୟ ଜୀବନ ଏବଂ ଅତି ମୂଲ୍ୟବାନ ଜୀବନ। ଏ ମୂଲ୍ୟବାନ ଜୀବନକୁ ଆଗ ଆମେ ପ୍ରଥମେ ସ୍ପର୍ଶ ଦ୍ୱାରା ସମର୍ପଣ କରୁଛେ। ତେଣୁ ସମର୍ପଣ କରିବାର ଯେଉଁ ଭାବଭକ୍ତିକି ଆପଣମାନେ ଦେଖୁଛନ୍ତି, ଏ ଭାବଭକ୍ତି ଭିତରେ କେବଳ ଏତିକି ଆମ ପାଖରୁ ଧୀରେ ଧୀରେ ଆପଣମାନେ ଦେଖିବେ ଆମଠୁ କ'ଣ ସବୁ କମିଗଲାଣି ବହୁତ। ଆମେ ମହାପ୍ରଭୁଙ୍କୁ ଦେଖୁଛେ, ଆମ ଜୀବନର ସମସ୍ତ କିଛି ଆଉ ନାହିଁ। ଆପଣ ଦେଖିବେ ପରିବାର କମିଗଲା, ସମ୍ପର୍କ କମିଗଲା, ନିଦ କମିଗଲା, କଥା ହେବା କମିଗଲା, ପ୍ରେମ କମିଗଲା, ପୋଷାକର କ୍ଷେତ୍ରଫଳ କମିଗଲା, ମଣିଷର ଲାଜ ସରମ କମିଗଲା, ମଣିଷର ସତ କଥା ବି କମିଗଲା, ମଣିଷର ସଭ୍ୟତା ବି କମିଗଲା, ସନ୍ତାନ ଜନ୍ମ ହେବା କମିଗଲା, ଘର ଖାଦ୍ୟ ଖାଇବା କମିଗଲା, ବହି ପଢ଼ିବା ବି କମିଗଲା, ଭାଇ ଭାଇକି ଭଲ ପାଇବା କମିଗଲା, ଚଲାବୁଲା କରିବା ମଧ୍ୟ କମିଗଲା, ଏସବୁ କମିଗଲାଣି। କେବଳ ଗୋଟିଏ ହାତଟି ବଢ଼ି ଯାଉଛି, ଆମେ କେବଳ ବଢ଼େଇ ଦେବା ମହାପ୍ରଭୁଙ୍କ ପାଖକୁ। ଆଉ ନହେଲେ ଆପଣ ଖାଲି ସେତିକି ନୁହଁ, ରାତିରେ ନିଦ ନାହିଁ, ନିଦ କମିଗଲାଣି, ଘିଅ ଲହୁଣୀ ଖାଇବା କମିଗଲାଣି, ତମ୍ବା ପିତ୍ତଳ କଂସା ବାସନ ବ୍ୟବହାର କମିଗଲାଣି, ସଂସାରରେ ସୁଖ ବି କମିଗଲାଣି, ଘରକୁ ଅତିଥି ଆସିବା ବି କମିଗଲେଣି, ପାରିବାରିକ ମନର ମିଳନ ବି କମିଗଲାଣି, ତ୍ୟାଗ ଭାବ ବି କମିଗଲାଣି, ପଡ଼ୋଶୀଙ୍କ ସହ ସମ୍ପର୍କ ବି କମିଗଲାଣି, ଗୁରୁଜନଙ୍କ ପ୍ରତି ସମ୍ମାନ ବି କମିଗଲାଣି, ମନୁଷ୍ୟର ମାନବିକତା ବି କମିଗଲାଣି, କିନ୍ତୁ ଅନ୍ୟକୁ ସହଯୋଗ କରିବା ମଧ୍ୟ କମିଗଲାଣି। ଇଏ ସବୁ କମିଯିବା ଭିତରେ ଏକମାତ୍ର ମହାପ୍ରଭୁ ବଡ଼ ଦେଉଳରେ ସବୁଠାରୁ ଯିଏ ବଡ଼ ସିଏ ବସିଛନ୍ତି। ଆ ବ୍ୟତୀତ ଜୀବନରେ ମଣିଷ ପାଖରେ ବଡ଼ ବଢ଼ିଛି କ'ଣ? କିଛି ବଢ଼ିଛି କ'ଣ? ବଢ଼ିଛି ଜାଣିଛନ୍ତି? ବଢ଼ିଆ କଥା ଇଏ। ମାଆଙ୍କ ଅପେକ୍ଷା ଶାଶୁଙ୍କ ଉପରେ ପ୍ରେମ ବଢ଼ିଗଲାଣି, ଭଉଣୀ ଅପେକ୍ଷା ଶାଳୀଙ୍କ ଉପରେ ଅଧିକ ପ୍ରେମ ବଢ଼ିଗଲାଣି, ଭାଇଙ୍କ ଅପେକ୍ଷା ଶଳାଙ୍କ ଉପରେ ଅଧିକ ନିର୍ଭର ବଢ଼ିଗଲାଣି, ଟଙ୍କା ବଢ଼ିଗଲାଣି କିନ୍ତୁ ତାଠାରୁ ଅଧିକ ଚିନ୍ତା ବଢ଼ିଗଲାଣି। ପଇସା ଅଛି, ପଇସା କ'ଣ ନାହିଁ, ପଇସା ଅଛି, କିନ୍ତୁ ଚିନ୍ତା ଅଧିକ। ତେଣୁ ଏସବୁରୁ ମୁକ୍ତି ପାଇବା ପାଇଁ ସବୁ ଚିନ୍ତା, ସବୁ କଥାକୁ ସମର୍ପଣ କରିଦିଏ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରିଦେଇ ମହାପ୍ରଭୁଙ୍କ ପାଖକୁ ଧାଇଁ ଯିବା ଆମେ, ଆଉ ଉପାୟ କିଛି ନାହିଁ। ଖାଲି ସେତିକି ନୁହଁ, ଆପଣ ଦେଖିବେ ଫାଷ୍ଟ ଫୁଡ଼, ଜଙ୍କ ଫୁଡ଼ ବଢ଼ିଗଲାଣି, ତା ପାଇଁ ରୋଗ ମଧ୍ୟ ବଢ଼ିଗଲାଣି। ବଡ଼ ବଡ଼ ଘର ବଢ଼ିଗଲା, କିନ୍ତୁ କମ୍ ଆୟୁରେ ମୃତ୍ୟୁ ମଧ୍ୟ ବଢ଼ିଗଲା। ତେଣୁ ଏ ସବୁର ଯେତେ ସବୁ ଆପଣମାନେ ଦେଖୁଛନ୍ତି, ଏ ସବୁ ଭିତରେ ମିଛ ପାପ ମଧ୍ୟ ବଢ଼ିଗଲାଣି, ମଶା ବି ବଢ଼ିଗଲାଣି, ନଗ୍ନତା ବି ବଢ଼ିଗଲାଣି, ଦୁଷ୍କର୍ମ ବଢ଼ିଗଲାଣି, ଈର୍ଷା କ୍ରୋଧ ବଢ଼ିଗଲାଣି, ଆନନ୍ଦ ଖୁସି ସୁଖ ଘର ଭିତରେ ସତରେ ନୁହେଁ, ସେଲ୍ଫି ଫଟୋରେ ସୁନ୍ଦର ଦିଶିବା ବି ବଢ଼ିଗଲାଣି। ତେବେ ଏସବୁ ଅନ୍ୟକୁ ଈର୍ଷା କରିବା ବଢ଼ିଲା, ପ୍ରଚୁର ପରିମାଣରେ ପନିପରିବା ଥାଇ ମଧ୍ୟ ଜୀବଜନ୍ତୁ ହତ୍ୟା କରିବା ଖାଇବା ମଧ୍ୟ ବଢ଼ିଗଲାଣି। ଏତେ ସବୁରେ କେବଳ ୟାକୁ ଏତିକି ଆମେ ପାଇବା କ'ଣ ନା, ଇଏ ସବୁରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କ ପାଖରେ ଦୁଇ ହାତ ଟେକି ଦେଇ ଆମେ କେବଳ କହିବା, ହେ ପ୍ରଭୁ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଅନୁରୋଧ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ସୁନ୍ଦର ଭଜନ ଶ୍ରବଣ କରିବା ପାଇଁ, କାରଣ ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ସାରା ଜଗତବାସୀ ମହାପ୍ରଭୁଙ୍କ ଦର୍ଶନ ପାଇ କେମିତି କୃପା ପ୍ରାର୍ଥୀ ହେବେ। ତେଣୁକରି ଇଏ ହେଉଛି ଏକ ସ୍ୱତନ୍ତ୍ର ପ୍ରଚେଷ୍ଟା ଏବଂ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେଉଛନ୍ତି। ତେବେ ସୁନାମଧନ୍ୟ କଣ୍ଠଶିଳ୍ପୀ ଯିଏକି ନମିତା ଅଗ୍ରୱାଲଙ୍କ କଣ୍ଠରେ ଭଜନ ଶୁଣିବା ପୂର୍ବରୁ ଏ ଅଧମ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ କ'ଣ କହିବା ଏକ ସ୍ୱରରେ? ଗୋଟିଏ ମାତ୍ର ଉପାୟ, ଆଉ କିଛି ନାହିଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।